ତିଳୋତମା ମହାପାତ୍ର।
ଆଜି କ'ଣ ପାଇଁ ଆସିଥିଲେ ଆପଣ?
2ଥର ହେଲା ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ ଦେଖା କଲି ଯାଇକିରି, କାଗଜ ଯେଉଁ ନେଟ୍ରେ କାଢ଼ିକିରି, କିଛି ବିଚାର ହେଇନି। ସେଇଥିପାଇଁ ମୁଁ ଆଇଛି କହିବାକୁ। ସିଏ କହୁଛନ୍ତି ତମେ ଯାଇପାରିବନି ମୁଖ୍ୟମନ୍ତ୍ରୀ।
କ'ଣ ସମସ୍ୟା ଥିଲା ଯେ ଆପଣ 2ଥର ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି? କିନ୍ତୁ
ଘର ଦୁଆର ସବୁ ସାବତ ଭାଇର ପୁଅ ଦଖଲ କରିକିରି ମୋତେ ବାଡ଼ୁଅ ରଖିକିରି ବାହାରକୁ ବାହାର କରିଛନ୍ତି, ମା ଭଉଣୀକି ଅନାହାରରେ ପକେଇଛନ୍ତି। କେହି ବି ଭଉଣୀମାନେ ଉପରେ ମୋତେ ସାହାଯ୍ୟ କରୁନାହାନ୍ତି। ମୁଁ ବାହାରେ ଅନ୍ୟଠେଇ ପଡ଼ି ରହିଛି। ଏ ଯୁଗରେ ଭିକ ମାଗିକିରି ଏଠୁ ସେଠୁ ଘର ଭଡ଼ା କରିକି ଦେଉଛି। ସିଲେଇ ଦୋକାନ ମୋର ଥିଲା, ତାକୁ ବି ଅପହରଣ କରିକି ଚୋରେଇକି ଲୋକଙ୍କ ଦ୍ୱାରା ସବୁ ଭାଙ୍ଗିଛନ୍ତି। ମୁଁ ଏଠେଇ ସେଠେଇ ପଡ଼ୁଛି। ଆଉ ଚକ୍ରାନ୍ତ କରିକି ମୋତେ ମାରିବେ ବୋଲି 3 ଥର ମୁଁ ଯେଉଁ ଜାଗାରେ ରହିଛି।
ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆଗରୁ ଭେଟିଥିଲେ ବୋଲି କହିଲେ, କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପୂର୍ବ ଥର?
ଆମେ ତହସିଲଦାରଙ୍କୁ କହିଦେଉଛୁ, କଲେକ୍ଟରଙ୍କୁ କହିଦେଉଛୁ, ସେ ବୁଝିଦେବେ। ସେଠିକି ଗଲା କୁଣୁ ତହସିଲଦାର କଲେକ୍ଟର ଶାଳୀ ଭଳିଆ ବ୍ୟବହାର ଦେଖାଉନ୍ତି, ହସାହସି ହେଉନ୍ତି, ତଟା ଚାମଚା ହେଉନ୍ତି। କ'ଣ ୟା ରହସ୍ୟ ଆମେ ଜାଣିପାରୁନୁ।
ଘର କୋଉ ଜିଲ୍ଲା?
ଘର ପୁରୀ ଜିଲ୍ଲା।
ଆପଣ ନିଜ ବ୍ଲକରେ ତହସିଲଦାରଙ୍କୁ ଦେଖା କଲା ପରେ ଆଉ କାହାକୁ ସେମିତି ମୁଖିଆଙ୍କୁ ଦେଖା କରିକି?
ମୁଖିଆ, ସରପଞ୍ଚ ଠୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ସମସ୍ତିକି ଦୋକାନ ବଜାର ଇତ୍ୟାଦିକି କହୁଛି, ସମସ୍ତେ ଗୋଟିଏ ପଟେ। ଆଉ ଏବେ ବିଲରୁ ଧାନ ନେଲେ, 144 ହେଇଥିଲା, 170 ବସ୍ତା ଧାନ ଲୁଚେଇକି ରଖିଥିଲା, 8 ଦିନ ହେଲା ବିକିଦେଲା। ତହସିଲଦାର ବିଚାର ଦେଲାନି, ସାର ଧାନ କାଟିକି ନେଲା। ମୁଁ ଯାହା ଫସଲ କରୁଛି ତାକୁ ନଷ୍ଟ କରିଦେଉଛି। ଘର ଦୁଆର ବତା ବାଉଁଶ ସହ ଭାଙ୍ଗିଛି। ଆଉ ଜବରଦସ୍ତ କୋର୍ଟ ଚାଲିଛି। କୋର୍ଟ ଚାଲିବା ଜାଗା ଉପରେ ତାକୁ କେମିତି ଦଉଛନ୍ତି କ୍ଷତିପୂରଣ, ତାକୁ କେମିତି ବିଲ ଚାଷ କରିବାକୁ କହୁଛନ୍ତି, ମୋତେ କେମିତି ବନ୍ଦ କରିଛନ୍ତି। ମୁଁ ଯାହା ଚାଷ କରୁଥିଲି ସବୁ ଜବରଦଖଲ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ କରିବେ ଆପଣଙ୍କ ପାଇଁ ବୋଲି ଆଶା କରୁଛନ୍ତି?
ମୁଖ୍ୟମନ୍ତ୍ରୀ କି ଚାହୁଁଛି ମୋତେ ବିଚାର ଦିଅ। କୋର୍ଟ ଅର୍ଡ଼ର କରିଛି ଆଉ ପ୍ରମେୟ ପେପରରେ ବାହାର କରିବାକୁ, ସିଏ ଅପର ପାର୍ଟି ଆସୁନି ବୋଲି। କୋର୍ଟ କାଗଜ ଆଣିକିରି ମୁଁ 21 ତାରିଖ ଦିନ ସେଠେଇ ଦେଖେଇଲି। ସିଏ ବି କାଗଜ ରଖିଲେ, କିଛି କାଗଜ କେଉଁଠିକି ପଠେଇଲେ କି କ'ଣ କଲେ କିଛି କହିଲେନି ଏପର୍ଯ୍ୟନ୍ତ। ପ୍ରମେୟ ପେପରକୁ ଗଲି, ତାଙ୍କୁ କହିଲି, ସିଏ କହୁନ୍ତି 10,000 ଟଙ୍କା ତମେ ଦେଲେ ଯାଇକି ନ୍ୟୁଜ୍ ବାହାରିବ। ତାପରେ ସେ କାଗଜ ମୋ ପାଖରେ ଅଛି, କୋର୍ଟରୁ ଯେଉଁଟା ଆଇଛି ଆଜ୍ଞା। 10,000 ଟଙ୍କା ମୁଁ କେଉଁଠୁ ଆଣିବି ଦେବି?
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏଇଆ ନିବେଦନ କରୁଛନ୍ତି ଯେ ଆପଣଙ୍କର ରହିବାର ବ୍ୟବସ୍ଥା କରିପାରନ୍ତି।
ହଁ, ତାପରେ ମୋତେ ସେ ଜାଗାରୁ କିଛି ମୋର ସତ୍ତ୍ୱ ଯାହା ମୋତେ କେହି ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ମୋଠୁ ନେଇଛନ୍ତି। ଆଉ ଝିଅ ସାନ ଭଉଣୀ ବାହାଘର କରିବାକୁ କହିଲେ, ମୋତେ କହିଲେ ତୁ ଘର ଜ୍ୱାଇଁ ଆଇକି ରହିବୁ ସେଠି, ଗୋଟେ ପୁଅ ଆଣିକି ଆମେ ରଖିବୁ, ତୋ ବୋଉଙ୍କାକୁ ପୋଷିବୁ। ଗ୍ରାମବାସୀ ତାଙ୍କ କହିବା ଅନୁସାରେ ମୋର ରୋଜଗାର ସହ ମୁଁ ବିତରଣ କରିକି ସେମାନଙ୍କୁ ଖାଇଲେ। ଲାଷ୍ଟକୁ ମୋତେ ବଡ଼ ଦାଣ୍ଡକୁ ତଡ଼ିଦେଲେ।
ଏବେ ତାହେଲେ ଆପଣ ଚାହୁଁଛନ୍ତି ଆପଣଙ୍କର ଯାହା ବ୍ୟକ୍ତିଗତ ସମ୍ପତ୍ତିରୁ ଭାଗ ଅଛି ସେତିକି ହିଁ ଦରକାର?
ହଁ, ମୋ ଭାଗ ମୋର ଯାହା ପାଇବାର, ବାକି ମୋର ଯେତିକି ଟଙ୍କା ପଇସା ସବୁ ନେଇଛନ୍ତି।
ମାଉସୀଙ୍କର ସମସ୍ୟା ହେଉଛି
ମୋ ସିଲେଇ ଦୋକାନ ସହ ଚୋରେଇକି ନେଇଯାଇଛନ୍ତି ଲୋକ ଲଗେଇକିରି। ସିଲେଇ ମାଷ୍ଟର ମୁଁ ଜଣେ, ସିଲେଇ ଦୋକାନ ସହ ମୋର ନରଣଗଠ ଉଠେଇକିରି ନେଇଛନ୍ତି। ଏବେ ବି ଜଙ୍କିଆ ଥାନାକୁ ଜଣେଇଛି, ମୋତେ ଲୋକ ଲଗେଇକିରି ମାଡ଼ କରିଛନ୍ତି, ଏଇଠି ମୋ ଗୋଡ଼ ଛିଣ୍ଡିଥିଲା। ଜଙ୍କିଆ ଥାନା ଏପର୍ଯ୍ୟନ୍ତ ବି କିଛି ଇଏ କରୁନି। ଜବରଦସ୍ତ ଯିଏ ପରିବାରକୁ ମାରି ଦେଇଛି ଅନାହାରରେ ପକେଇକିରି, ମୋତେ ଜବରଦସ୍ତ ତାରି ପାଖରେ ରଖିବାକୁ ଚାହୁଁନ୍ତି। ତେଣୁକରି ମୁଁ ଇଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆତ୍ମହତ୍ୟା କରିବି।
ମାଉସୀଙ୍କର ନିଜସ୍ୱ ଅଧିକାର ଯାହା ଅଛି, ତାଙ୍କ ପୈତୃକ ସମ୍ପତ୍ତିରୁ ଯାହା ତାଙ୍କୁ ଚଳିବା ପାଇଁ ଦରକାର ସେ ସେତିକି ମାଗୁଛନ୍ତି। ସରକାରୀ ଅନୁଦାନର ଆବଶ୍ୟକତା ତାଙ୍କର ନାହିଁ, ମାତ୍ର ତାଙ୍କ ପାରିବାରିକ ସମସ୍ୟାର ସମାଧାନ ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଜୀବନ ପାଇଁ ଯେତିକି ତାଙ୍କର ଆବଶ୍ୟକତା ଅଛି, ତାଙ୍କ ବାପାଙ୍କ ସମ୍ପତ୍ତିରୁ ଯେତିକି ଦରକାର। ଜମିବାଡ଼ିକୁ ନେଇ ଯେଉଁ ବିବାଦ ଅଛି ତାକୁ ନେଇ ଦୁଇଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଜି ତୃତୀୟ ଥର ପାଇଁ ଜନଶୁଣାଣି କାର୍ଯ୍ୟକ୍ରମକୁ ଆସିଛନ୍ତି। ତାଙ୍କ କହିବା କଥା, ସେ ପ୍ରଶାସନକୁ ଭେଟିଛନ୍ତି, ଜଣେଇଛନ୍ତି, ମାତ୍ର ପୁରୀ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ।
ନୂଆ ଆଇସି ଯାଇକି ତାକୁ।